ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଆପଣଙ୍କର ପ୍ରିୟ ଅନସାଟିସ୍ଫାଏଡ଼୍ ବଗଲାର ମିଷ୍ଟର ଲୟାଲିଷ୍ଟିକ୍ ପରଫେକ୍ଟ। ଆଜିର ଏ ଭିଡ଼ିଓରେ ମୁଁ ମୋର କିଛି ନୂଆ ଜିନିଷ ଦେଖାଇବା ପାଇଁ ଚାହୁଁଛି, କେଉଁଟା ମୋର ପର୍ସନାଲ୍ ଜିନିଷ ମୁଁ ଆଜି ଦେଖାଇବା ପାଇଁ ଚାହୁଁଛି। ମୋର ଗାଁ, ମୋର ଜନ୍ମମାଟି। ତେଣୁକରି ମୋର ଗାଁଟି ପ୍ରଥମେ କେଉଁଠି ମୁଁ କହି ରଖୁଛି। ମୋ ଗାଁ ହେଉଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବାଘୁଆରୀ ଗ୍ରାମ ଅଟେ। ତେଣୁ ମୁଁ ଆଜି ମୋର ଗାଁର ପୁରା ନ୍ୟାଚୁରାଲ୍ ସିନେରୀକୁ ଦେଖିବା ପାଇଁ ଚାହୁଁଛି। ମୋ ଗାଁର ପ୍ରାକୃତିକ ପରିବେଶ ହେଉ, ମୋ ଟୋଟାଲ୍ ମୋ ଗାଁର ଆଉଟଲୁକ୍ଟା କେମିତି ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ, ବୁଲି ଦେଖିବା ପାଇଁ ଚାହୁଁଛି। ମୋର ଗାଁର କେଉଁ କେଉଁ ଜାଗା ଫେମସ୍ ପ୍ଲେସ୍, ଏସବୁ ମୁଁ ଦେଖିବା ପାଇଁ ଚାହୁଁଛି ଆଜି। ତେଣୁ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋର ଗାଁର ରାସ୍ତା। ମୋ ଗାଁକୁ ଲାଗି ଯାଇଥିବା ଏଇ ରାସ୍ତାଟି ହେଉଛି ଆମ ଗାଁର ରାସ୍ତା। ମୋ ଗାଁକୁ ଲାଗିକି ଏ ନଦୀଟି ବୋହି ଯାଇଛି। ଦେଖନ୍ତୁ, ଭଲ ଭାବରେ ଦେଖିବା ପାଇଁ ଚାହୁଁଛି ଆପଣ ନଦୀ ଦେଖନ୍ତୁ। ଏ ନଦୀଟି ଆମ ଗାଁକୁ ଲାଗିକି ବୋହିକି ଯାଇଛି, ପୁରା ଲମ୍ବା ଭାବରେ ଯାଇଛି। ନଦୀର ନାମ ହେଉଛି ଗେଙ୍ଗୁଟି ନଦୀ। ସେଇଟା ହେଉଛି ଆମର ବ୍ରିଜ୍। ପୁରା ନଦୀଟି ପୁରା ଲମ୍ବିକି ଯାଇଛି ପୁରା। ଏଇଟା ତ ରାସ୍ତା ଆପଣମାନେ ଦେଖିପାରୁଥିବେ, ରାସ୍ତାଟି ପୁରା ଯାଇଛି ପୁରା ଆମର ଗାଁ ଭିତରକୁ। ଆମର ବଡ଼ ଗାଁଟି, ଆମର ବଡ଼ ଗାଁ, ପ୍ରାୟ 3000ରୁ 4000 ଲୋକ ଆମ ଗାଁରେ ବାସ କରନ୍ତି। ତେଣୁ ଗାଁର ଘର ଗୁଡ଼ିକୁ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ଯିବି। ଆଉ ଗୋଟେ ତା ପୂର୍ବରୁ ଗୋଟେ ଜିନିଷ ଦେଖନ୍ତୁ, ଆମ ନଦୀ କୂଳରେ ଗୋଟେ ଏମିତି ଗୋଟେ ସୁନ୍ଦର ଫୁଲ ଫୁଟିଛି, ଯେଟା କାଶତଣ୍ଡି ଫୁଲ। ଦେଖନ୍ତୁ, ଏ ଧଳା ଧଳା ଦେଖାହେଉଛି, ଏଟା କାଶତଣ୍ଡି ଫୁଲ ହେଲା। ଆଉ ଏଥିରେ ବି ଏଇ ନଦୀରେ ବି ମାନେ ଜାଲୁଆ ମାନେ ଜାଲ ପକେଇ ମାଛ ବି ଧରନ୍ତି। ଦେଖନ୍ତୁ, ଏପଟରେ ଗୋଟେ ଆମର ଜଙ୍ଗଲ ଭଳିଆ ଟିକେ ଅଛି, ଏପଟ ସାଇଡ଼୍ରେ ଟିକେ ଅଳ୍ପ ଅଛି ଗଛ। ଏବେ ମୁଁ ବାଇକ୍ରେ ତୁମକୁ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ପୁରା ଆମର ଗାଁକୁ। ଏବେ ମୁଁ ବାଇକ୍ ଷ୍ଟାର୍ଟ କରୁଛି, ପୁରା ବୁଲେଇ ନେବି, ପୁରା ଆମ ଗାଁକୁ ପୁରା ବୁଲେଇ ନେବି ବାଇକ୍ରେ, ପୁରା ଦେଖେଇଦେବି। ଗାଁ ଭିତରକୁ ଯାଉଛି ଏବେ ବାଇକ୍ ସାହାଯ୍ୟରେ, ପୁରା ଗାଁ ଭିତରକୁ ଯିବାର ଅଛି। ଗାଁ ଭିତରକୁ ଗଲେ ଆପଣମାନଙ୍କୁ ଧୀରେ ଧୀରେ ସବୁ ଜାଗା ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଆସି ମୋ ଗାଁ ନିକଟରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ଏଇ ରାସ୍ତାରୁ ଏପଟେ ଦେଖନ୍ତୁ, ଏପଟ ଗୋଟେ ରାସ୍ତା ଯାଇଛି। ଦେଖନ୍ତୁ, ଏପଟ ଗୋଟେ ରାସ୍ତା ହେଇଛି, ସେପଟ ଗୋଟେ ରାସ୍ତା ହେଇଛି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତାରୁ ଆମର ବିଭିନ୍ନ ପ୍ରକାର ଡିଫରେଣ୍ଟ ପ୍ରକାର ଗାଁ ସାହିକି ଯିବା ପାଇଁ ରାସ୍ତା ହେଲା। ବିଭିନ୍ନ ପ୍ରକାର ସାହି ଅଛି। ସାହିକି ଏଇଠୁ ରାସ୍ତାରୁ ଯେଉଁ ତିନିଟା ରାସ୍ତା ଯାଇଛି ଦେଖେଇଲି, ସେ ରାସ୍ତାରୁ ବିଭିନ୍ନ ପ୍ରକାର ସାହିକି ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇ ଆମର ଘର କାମ ଚାଲିଛି ବର୍ତ୍ତମାନ, ନୂଆ ଘର ବନା ହେଉଛି ଆମର। ଏଇଟା ଆମ ଘର, ଏଇଟା ଆମ ଦାଣ୍ଡ, ସବୁ ଜିନିଷପତ୍ର ଅଛି। ତେଣୁକରି ଏଇଟା ଆମ ଗାଁକୁ ଭିତରକୁ ଯିବା ପାଇଁ ରାସ୍ତା ଯାଉଛୁ। ତ ଦେଖନ୍ତୁ, ଆମ ଗାଁ ଭିତରକୁ ଧୀରେ ଧୀରେ ଯିବା ଏବେ। ଦେଖନ୍ତୁ, ବିଭିନ୍ନ ଘର ସବୁ ଦେଖନ୍ତୁ, ଏଠି ଘର, ଏଠି ଘର, ସବୁଆଡ଼େ ଘର ଅଛି। ପୁରା ସାହି ଗୋଟେ ସାହି ହେଉଛୁ। ଏ ସାହିର ନାମ ହେଉଛି ବ୍ରାହ୍ମଣ ସାହି।
ତୁମେ ଆ କଥା ତା କଥା ମା କଥା, ତୁମେ ଗୀତା ସାଙ୍ଗରେ କଥା ହଉନ କି? ଗୀତା ସାଙ୍ଗରେ କଥା ହଉନ, କଥା ହେଇକି ମା ସାଙ୍ଗରେ କଥା ହଉନ।
ଦେଖନ୍ତୁ, ଏଇଟା ଆମର ପୁରା ସାହି ଭିତରକୁ ଯିବାର ରାସ୍ତାଟା ପୁରା। ଏଇଟା ହେଉଛି ଆମ କ୍ଲବ୍ ଘର, ସରସ୍ୱତୀ ପୂଜା ହୁଏ। ନନା, କ'ଣ କରୁଛ? ହଁ।
ଚଲେଇଛି ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଲଗେଇକିନା ଆଉ।
କି ଫିଲ୍ମ ଦେଖୁଛ ଆଜି? କି ଫିଲ୍ମ ଦେଖୁଛ? ଆମକୁ ବି ଟିକେ କୁହ, କି ଫିଲ୍ମ ଦେଖୁଛ? କି ଫିଲ୍ମ ଦେଖୁଛ, ଆମକୁ ଟିକେ କୁହ। ଆରେ କୁହ, ଆମେ ଗୋଟେ ଅଛି ଭିଡ଼ିଓ ଗୋଟେ କରୁଛୁ। ଦେଖନ୍ତୁ, ଇଏ ହେଉଛି ଆମର ପୁରାତନ ସାଥୀ, ଆମ ସ୍କୁଲ ବେଳର ସାଙ୍ଗ, ଏ ହେଉଛି ବିକାଶ ପଣ୍ଡା। ତେଣୁକରି ସିଏ ବର୍ତ୍ତମାନ ବିଦେଶରୁ ଆସିଛନ୍ତି।
ସୁରାଟରୁ ଆଇଛି।
ବିଦେଶରୁ ଆସିଛନ୍ତି, ଭଲ ଜବ୍ ଗୋଟେ କରୁଛନ୍ତି ଆଉ ପଇସା ପତ୍ର ବି ଭଲ ଇନକମ୍ କରୁଛନ୍ତି, ମାସକୁ 30-40 ହଜାର ଟଙ୍କା। ଆଉ ସିଏ କିଛି କହିବେ ବର୍ତ୍ତମାନ। କ'ଣ ଏ ବସି କ'ଣ କରୁଥିଲ ବର୍ତ୍ତମାନ, ସେ କୁହନ୍ତୁ ଟିକେ, ଆମର ଫ୍ରେଣ୍ଡସ୍ ମାନଙ୍କୁ ଟିକେ କୁହନ୍ତୁ। କୁହନ୍ତୁ ଆଜ୍ଞା, ଏମିତି ଅନେଇଲେ ହେବ କି? ଆରେ ଆରେ, ନିଶା ଖାଇଦେଇଛ ନା କ'ଣ? ଆରେ କୁହ।
ସତରେ ନିଶା ଖାଇକିନା ବଇଛୁ।
ଏଇଟା ଆମର ହେଉଛି କ୍ଲବ୍ ଘର। ଏଇ କ୍ଲବ୍ ଘରେ ଆମର ସରସ୍ୱତୀ ପୂଜା ହୁଏ। ଏଇଠି ପୁରା ତାସ ଫାସ ଖେଳ, ଲୁଡ଼ୁ ଖେଳ ପୁରା ଏଇଠି ଜମେ ଆମର। ଲୁଡ଼ୁ ପୁରା ଆଖଡ଼ା ଜମେ ଆମର ଏଇଠି। ଦେଖନ୍ତୁ, ପୁରା ଆମର ଏଇଟା କ୍ଲବ୍ ଘର ପଛପଟେ ନଦୀଟା ଅଛି। ଏଇଟା ଆମର ପୁରା ଗାଁଟା ଦେଖନ୍ତୁ, ଗାଁ ଭିତରୁ ରାସ୍ତା ପୁରା ଏଇଟା। ଗାଁ ତ ଏମିତି ପୁରା ଲମ୍ବି ଲମ୍ବି ଚାଲିଛି, ଆଉ ସବୁ ତ ପୁରା ବୁଲେଇକି ଦେଖେଇ ହେବନି ଡିଟେଲ୍ସ। ପୁରା ତ ଭିତରକୁ ଭିତରେ ଏମିତି ଚାଲିଛି ପୁରା। ତେଣୁ ଏଇଠି ମୁଁ ଜୁମ୍ କରି ଦେଖେଇ ଦେଉଛି ପୁରା ଗାଁଟା ପୁରା। ଦେଖନ୍ତୁ, ନଦୀ ଅଛି, ନଦୀର ସେପଟରେ ବି ଆମର ଗୋଟେ ଗାଁ ଅଛି, ଦେଖୁଛ କି ନାହିଁ? ଏଇଟା ଗୋଟେ ଛୋଟ ନଦୀଟା, ଗୋଟେ ଶାଖା ନଦୀଟା, ଏଇଟା ଗୋଟେ ଗେଙ୍ଗୁଟି ନଦୀ, ଛୋଟ ନଦୀଟା। ଆଉ ବଡ଼ ନଦୀ ତ ଆପଣଙ୍କୁ ୟା ପୂର୍ବରୁ ଦେଖେଇବି ବଡ଼ ନଦୀଟା। ଛୋଟ ନଦୀଟା ଆମର ପୁରା ଗାଁକୁ ଲାଗିକି ଭିତରକୁ ଯାଇଛି।
ଦେଖନ୍ତୁ, ନଦୀ ସେପଟରେ ବି ଅନେକ ଗାଁ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆମର ଗାଁ, ଆମର ଗାଁର ପ୍ରାକୃତିକ ପରିବେଶ, ଆମର ସରାଉଣ୍ଡିଙ୍ଗସ୍ କେତେ ସୁନ୍ଦର ଅଛି, ଆପଣ କହିବେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ସତରେ ମୋ ଗାଁଟା ଭଲ ଲାଗିଲା କି ନାହିଁ? ଦେଖନ୍ତୁ, ଆମ ଘର କାମ ଚାଲିଛି ଏଇଟା। ମୁଁ ଆପଣଙ୍କୁ ଫେରେ ଆମ ଘର ନିକଟକୁ ନେଇ ଆସିଲି। ଏଇଟା ଆମ ଘର ପାଖରେ ଆଉ ଗୋଟେ ଘର। ଏଇଟା ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ମୋ ବାବାଙ୍କର ଗାଡ଼ି, ହିରୋ ସ୍ପ୍ଲେଣ୍ଡର ପ୍ରୋ। ଏଇଟା ମୋ ବାବାଙ୍କର ଗାଡ଼ି ଏଇଟା। ଏହାପରେ ମୋ ଗାଡ଼ି ବି ଦେଖେଇବି ତୁମକୁ। ଦେଖନ୍ତୁ, ଏଇଟା ହେଉଛି ମୋର ବାଇକ୍। ମୋ ବାଇକ୍ଟି ଭଲସେ ଦେଖନ୍ତୁ, ହୋଣ୍ଡା ହର୍ନେଟ୍, ମୋର ସୁଖ ଦୁଃଖର ସାଥୀ। ଓ ଆମ ଘର ପାଖରେ ଥିବା ବିଲ, ଯେଉଁଠି ଆମର ଚାଷଫାସ ହୁଏ, ଚାଷ ଜମି ସବୁ ଚାଷ କରାଯାଏ, କ୍ଷତି ହୁଏ, ବିଭିନ୍ନ ପ୍ରକାର ଡିଫରେଣ୍ଟ ଭେରାଇଟିର ଚାଷ ହୁଏ, ସେଇଟା ଦେଖିବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସାରୁ ଗଛ। ସାରୁ ଗଛ କ'ଣ ତ ଜାଣିଥିବେ। ସାରୁ ଗଛରେ ସାରୁ ହୁଏ ଆଉ ସାରୁ ତ ବହୁତ ଟେଷ୍ଟି। ତରକାରୀ ପକାଇଲେ ମସ୍ତ ଟେଷ୍ଟି ଲାଗିବ। ପୋଡ଼ିକି ଖାଇଲେ ବି ପଖାଳ ଭାତରେ ଆହୁରି ମସ୍ତ ଟେଷ୍ଟି ଲାଗିବ ସାରୁ। ତ ଦେଖନ୍ତୁ, ଆଜି ପୁରା ଆମର ଏଇଟା ହେଉଛି ଚାଷ ଜମି, ପୁରା ବିଲ କୁହନ୍ତି, ବିଲ କୁହନ୍ତି। ପୁରା ବିଲ, ପୁରା ବହୁତ ଲମ୍ବା ବିଲ ଇଏ, ପୁରା ଲମ୍ବିଛି ପୁରା। ଦେଖନ୍ତୁ, ପୁରା ଲମ୍ବା ବିଲ, ପୁରା ଲମ୍ବିକି ରହିଛି ଇଏ ପୁରା ବିଲ। ସବୁ ପ୍ରକାର ଚାଷ ହୁଏ। ବର୍ତ୍ତମାନ ଧାନ ଚାଷ ଟାଇମ୍ ତ ଧାନ ଚାଷ ଲାଗିଛି, ଧାନ ବି ହେଇଛି। ଦେଖନ୍ତୁ, ସବୁଜ ସବୁଜ ଦେଖାଯାଉଛି ଧାନ ଚାଷ ସହିତ। ଆପଣ ଦେଖିପାରୁଥିବେ ତାଳ ଗଛ ଗୁଡ଼ାକ। ଆମ ଏପଟେ ବହୁତ ତାଳ ଗଛ ଅଛି। ତାଳ ଗଛ କ'ଣ ଜାଣିଛି ତ? ତାଳ ହୁଏ। ତାଳ ହେଉଛି ପିଠା କରିକି ଖାଆନ୍ତି, ରୁଟି କରିକି ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ଆଉ ପୁରା ବିଲଟା ତ ଦେଖିପାରୁଥିବେ ଆପଣମାନେ। ପୁରା ସେପଟକୁ ଆଉ ପୁରା ବିଲ ଭିତରକୁ କାଦୁଅ ହେଇଯାଇଛି, ଯେହେତୁ ବର୍ଷା ଦିନ ଏଟା ଥିଲା, କାଦୁଅ ହେଇଯାଇଛି ଆଉ ଭିତରୁ ତ ଯାଇ ହେଉନି। ମାନେ ପୁରା ଆପଣମାନଙ୍କୁ ଦେଖିପାରୁଥିବେ, କ୍ୟାମେରା ଜୁମ୍ କରି ଦେଖାଉଛି ବିଲଟା କେତେ ଲମ୍ବା। ତାଳ ଗଛ ମାନେ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ତାଳ ଗଛ। ଏବେ ଦେଖନ୍ତୁ, ଆମ ଗାଁରେ ଏଇସବୁ ବାଉଁଶ ଗଛ। ବାଉଁଶ ଗଛ କ'ଣ ବୁଝୁଛନ୍ତି ତ? ମାନେ ବାମ୍ବୁ, ଯେଉଁଟାକୁ ଇଂଲିଶରେ କୁହନ୍ତି ବାମ୍ବୁ। ସେ ବାଉଁଶ ଗଛ ପୁରା ଦେଖନ୍ତୁ, ବାଉଁଶ ଗଛ ବୁଦା ପୁରା ପ୍ରବଳ ବାଉଁଶ ଅଛି ଆମ ଏପଟରେ। ଦେଖିପାରୁଥିବେ କେମିତି ବାଉଁଶ ସବୁ। ଏଟା ଦେଖୁଥିବେ, ଏଇ ଗଛ ସବୁ ଲାଗିଛି। ଏ ସବୁ ଗଛ କି ଗଛ କହିପାରିବେ? ଇଏ ଗଛ ହେଉଛି ଆମର ଉଲ ଗଛ, ଯେଉଁଟା ଉଲ ଆମର ସବୁ ତରକାରୀ ପଡ଼େ, ବିଭିନ୍ନ ପ୍ରକାର ଭେଜିଟେରିଆନ୍ ତରକାରୀରେ ପଡ଼େ, ମିକ୍ସ ଭେଜ୍ ତରକାରୀରେ ପଡ଼େ। ଉଲ ଖାଇଲେ ବହୁତ ପାଟି କୁଣ୍ଡେଇ ବି ହୁଏ। ଗୋଟେ ପୁରା ସବୁ ପ୍ରକାର ମାନେ ଏଠି ପନିପରିବା କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ବି ହେଉଛି। ଡିଫରେଣ୍ଟ ଟାଇପ୍ର, ଭେରାଇଟି ଟାଇପ୍ର ସବୁ ଆମର ଏଠି ଚାଷ କରାଯାଏ। ତେଣୁ ସବୁ ପ୍ରକାର ସୁବିଧା ଆମ ଗାଁରେ ଏଠି ଅଛି। ଆମର ଗାଁ କୌଣସି ଗାଁ ଉପରେ ବି, କୌଣସି ସହର ଉପରେ ଡିପେଣ୍ଡ କରେନି। କୌଣସି ଧାନ ହେଉ ବା ଗହମ ହେଉ ବା ବିରି ହେଉ କିମ୍ବା ମକା ହେଉ, କୋଳଥ ହେଉ, ସବୁ ପ୍ରକାର ମୁଗ ହେଉ, ସବୁ ପ୍ରକାର ଚାଷ ଆମ ଗାଁରେ ହୁଏ ଏଠି। ଏବେ ଆମେ ଯିବା ଆମ ଘରକୁ। ଦେଖନ୍ତୁ, କୁକୁର ସବୁ କେମିତି ଆମ ଦାଣ୍ଡରେ ଶୋଇଛନ୍ତି। ଏଇଟା ହେଉଛି ଆମ ହେଉଛି ଲେମ୍ବୁ ଗଛ, ଘର ପାଖକୁ ଲାଗିଥିବା ଲେମ୍ବୁ ଗଛ। ଏଇଟା ହେଉଛି ବେଲ ଗଛ।